ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ ଆମର ବାଡ଼ିରେ କେମିତି ଶିମ୍ବ ପଡ଼ିଛି। ଆଜି ଆମେ ଶିମ୍ବ ବା ଆମ ଗାଁ ଗହଳିରେ ଯାହାକୁ ଝଟୁଆ ବୋଲି କୁହନ୍ତି, ଏଇ ଝଟୁଆ ତୋଳିବା ଆସନ୍ତୁ ସାଙ୍ଗ ହେଇକି। ଦେଖନ୍ତୁ କେମିତି ଝଟୁଆ ପଡ଼ିଛି।
ଝଟୁଆ ବା ଶିମ୍ବ ତୋଳିକି ତୁମେ ଗୋଟେ ତରକାରୀ କରିବ ନା କ'ଣ?
ଝଟୁଆକୁ ତୋଳିକି ମୁଁ ପିଠା ତିଆରି କରିବି, ସେଥିପାଇଁ ଯେଉଁଗୁଡ଼ାକ ଟିକେ ଏଇ ମଞ୍ଜି ମଞ୍ଜି ହେଇଯାଇଛି ସେଇ ଝଟୁଆକୁ ତୋଳୁଛି। ଆଜି ଟିକେ ଝଟୁଆ ପିଠା ଖାଇବା ପାଇଁ ଇଚ୍ଛା ହେଲା ତ ସେଥିପାଇଁ ବାଡ଼ିରେ ତ ଶିମ୍ବ ପଡ଼ିଛି, ଭାବିଲୁ ଝଟୁଆ ପିଠା କରିବା। ଆଉ
ଖାଉଛନ୍ତି ପୋକମାନେ, ଜୋକ ଏମିତି ଲାଗିଯାଉଛନ୍ତି।
କ'ଣ ଗଛଟାକୁ ଯେତେବେଳେ ରୁଆ ହେଲା ସେ ପୋକମାନେ ଆସିକି ପାଣି ଫାଣି ଦେଇଥିଲେ ନା କ'ଣ?
ହୁଁ।
ଦେଖନ୍ତୁ ସାଙ୍ଗମାନେ, ଆମର ଏତେ ବଡ଼ ଶିମ୍ବ, ମାନେ ଏଇ ଯେଉଁ ଶିମ୍ବ ମାନେ ଝଟୁଆ ଲଟି ହେଇଥିଲା, କିନ୍ତୁ ଦିନେ ଏଇ ଯେଉଁ ବଳଦ ଯେଉଁ ଛାଡ଼ିଦେଲେଣି ଏବେ ସବୁ ଚାଷବାସ ମାନେ ଧାନ କଟା ସରିଲା ପରେ ଯେଉଁ ବଳଦ ଛାଡ଼ିଦେଲେ, ଦିନେ ଆସିକି ମାନେ ଏଇ ସାଇଡ଼୍ଟା ଟୋଟାଲି ସେ ଖାଇ ଦେଇଛି, ଆଉ କିଛି ନାହିଁ। ଏଇ ଗୋଟେ ସାଇଡ଼୍ ଛୋଟଟାକୁ ଅଛି। ଏତିକି ହେଇଯିବ। ଦେଖନ୍ତୁ ଆମର ରସୁଣ ଗଛ ଲାଗିଛି, ରସୁଣ, ଏଇଟା ଟମାଟୋ, ଏଇଟା ବାଇଗଣ।
ଦେଖନ୍ତୁ ମୋ ବଗିଚା, ଏଇ ଟମାଟୋ ଗଛ ଲାଗିଛି ଏଠି, ତା ସହିତ କୋବି ଗଛ, ଏଠି ପୁଣି ଟମାଟୋ ଗଛ, ଏଠି ବାଇଗଣ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋ ଚାଷ। ଏଠି ଗୋଟେ କିଆରି ଶାଗ ହେଇଛି, ଏପଟେ ପାଳଙ୍ଗ ଶାଗ, ଏପଟେ ପିଆଜ, ତା ସହିତ ଇଏ ହେଉଛି ମୋ ଅମୃତଭଣ୍ଡା। ଦେଖନ୍ତୁ।
ଶିମ୍ବ କାଟୁଛନ୍ତି।
ଶିମ୍ବକୁ ଧୋଇକି ଆଣିକି ପାଛିଆରେ ଛାଣି ଦେଇଛି। ତାପରେ ଏମିତି ତାର ଶିରା ଗୁଡ଼ାକ ଛଡ଼େଇକି ତାକୁ ମଝିରେ ଏମିତି ଦୁଇ ଫାଳିକି କାଟୁଛି, କାହିଁକି ନା ଯଦି ମଝିରେ ପୋକ ଥିବେ, ମଝି ମାନେ ଏଇ ଭିତରେ ଯଦି ପୋକ ଥିବେ ତାହେଲେ ଏମିତି ଦୁଇ ଫାଳ କାଟିଲେ ଜାଣିପାରିବେ। ଆଉ ଲମ୍ବା ଲମ୍ବା ଯଦି ଦେଇଦେବେ ତାହେଲେ ଭିତରେ ଯଦି ପୋକ ଥିବେ ଆପଣମାନେ ଜାଣିପାରିବେନି କି ଆମେ ବି ଜାଣିପାରିବୁନି। ସେଥିପାଇଁ ସବୁଠୁ ସୁବିଧା ଉପାୟ ପୋକ ଦେଖିବା ପାଇଁ ମଝିରେ ଦୁଇ ଫାଳ କରି କାଟିବାଟା।
ଅବଶ୍ୟ ପୋକଟା ତ ସେ ଶିମ୍ବରୁ ଜନ୍ମ ନା, ଖାଇଲେ ବି କିଛି ଅସୁବିଧା ନାହିଁ।
ଏହୋ,
ଭାରି ଟେଷ୍ଟ ଲାଗିବ,
ତମେ ତ ଥରେ ଆମ୍ବ ପୋକଟା ଖାଇ ଦେଇଥିଲ।
ଭାରି ଟେଷ୍ଟ ଲାଗେ ଯେ।
ମାମା, ମୁଁ ଗୋଟେ ଯାଦୁ କରିବି।
କ'ଣ ଯାଦୁ?
ଏଠି ଆସିଲା ଅଛି, ମୁଁ ଏଠି ଚକ୍ ଏଇଥିବ ଦେଖିବ। ଗିଲିଂ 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 ଛୁ।
ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯାଇଛି, ତେଲ ପଡ଼ିବ। ଶିମ୍ବକୁ ପ୍ରଥମେ ମସଲା ଦେଇକି ଭଜାଯିବ, ତାପରେ ତାକୁ ଚୁନାରେ ଗୋଳେଇକି ପିଠା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମର ମସଲାଟି ସିଝି ଯାଇଛି, ଏବେ ଶିମ୍ବ ପଡ଼ିବ।
ଏବେ ଶିମ୍ବ ଏବେ ଶିମ୍ବ ପକାଇବା। ଘାଣ୍ଟିକି ମାମା ପକେଇ।
ବର୍ତ୍ତମାନ ଆମର ଶିମ୍ବ ସିଝି ଯାଇଛି, ଦେଖନ୍ତୁ। ଏଇଟା ପିଠା ପ୍ରସ୍ତୁତ ପାଇଁ ମୁଁ ଚୁନା ଆଗରୁ ଗ୍ରାଇଣ୍ଡର କରିକି ରଖିଦେଇଛି। ଏବେ ଏଇଠି ଚୁନାଟାକୁ ମିଶାଇଦେବା।
ରୋଷେଇ କରି ଘରେ ରାନ୍ଧିବାନି, ମାଇକି ଚୋରି କରି ଲଗାନା ଧରି।
ଏମିତି ଗରମ ଇଏଟା ଟିକେ ଦେଲେ, କାହିଁକି ନା ଅରୁଆ ଚାଉଳ ତ ଟିକେ ତାର ଅରୁଆ ଅଂଶଟାକ ମାନେ ଇଏ ହେଇଯିବ, ଟିକେ ରୋଷେଇ ସିଝିଯିବ ଟିକେ ଚୁନାଟାକ, ପିଠାଟା ସଫ୍ଟ ରହିବ।
ଉପରଟା କାଢ଼ିଦେବା। ବନେଇବ ତମେ ଏମିତି ଏମିତି କେଚା କରିଥାଅ। ଏବେ ତା କ୍ରିମ୍ ଗୁଡ଼ାକ ପୁରା ଗିନା ଦେଇଦେବା। ଏଇଟା ନିଅ, ଏମିତି କଥା ଏମିତି ହେଇଗଲା। ଏବେ ସେ ବିସ୍କୁଟ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା।
ତାୱାରେ ଏଇନା ତେଲ ଦିଆ ହେଇକି ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଚୁନା ଦିଆହେବ।
ତମେ କ୍ରିମ୍ ଗୁଡ଼ା ଏମିତି ଏମିତି କରିଥାଅ, କ୍ଷୀର ଦେବା। ତମେ ସେମିତି ନାଇଁ କର, ତମେ ଖାଲି ଗୋଳଉଥାଅ, ମୁଁ ଗ୍ରାଇଣ୍ଡିଙ୍ଗ କରିଥାଉଛି। ହେଇଗଲା ଦିଅ କ୍ରିମ୍ ଗୁଡ଼ା। ଏବେ ତମେ ଗୋଟେ ବାଉଲ ଆଣ ନା। ଏବେ ପେପରଟାକୁ ସେଠି ଲଗେଇଦେବା। ଛନକ ବାଜେ ତା ଗୋଡ଼ର ପାୟଲ, ତାର ପତଲି ଅଣ୍ଟା ମତେ କଲା ପାଗଲ। ଛନକ ଛନକ ବାଜେ ତା ଗୋଡ଼ର ପାୟଲ, ତାର ପତଲି ଅଣ୍ଟା ମତେ କଲା ପାଗଲ।
ଦେଖନ୍ତୁ ମୋ ଝିଅମାନେ କେମିତି ଡ୍ୟାନ୍ସ କରୁଛନ୍ତି।
ଆଖି ଆଖିରେ କହେ ସେ କଥା ମୋର ମୋର ପରଦେଶିଆ ରାଜା, ହଁ ବଢ଼େ ବେଇମାନି, ମୋର ସପନେ ଆସି କରି ଲୁକ ଲୁକାନି। ରେ ସାବଲି ସଲାନି, ହାୟ ଫୁଲେ କୁମାର, ତତେ ଭଲ ପାଇସି କେତେ ମୋର ଗେହ୍ଲେଇ ରାନୀ।
ଟିକେ ଜୋର କି ଗାଇବ ନା, ଆଉ ଶୁଭୁ ନାହିଁ ଗୀତ।
ହେଲା, ମୁଁ ଆମ୍ବୁଲାନ୍ସକୁ ଫୋନ କରେ।
କ'ଣ ହେଇଛି?
ନି କରନ୍ତି ଆଉ ଇଏ।
କ'ଣ ହେଇଛି?
ତମେ କହିବ ଯା, ସରିଲା, କହିବ ଯା, ଯେ କହିବ। ସବୁ ଖାଇଦେଇଛି। ରୁହ, ମୁଁ ଆମ୍ବୁଲାନ୍ସକୁ
କ'ଣ ରୋଷେଇ ଘରେ ଚୋର ପଶିଛି? ତାହେଲେ କ'ଣ କରିବା?
ଫୋନ କରେ। ହ୍ୟାଲୋ, ଆମ୍ବୁଲାନ୍ସ ଆସ ତ।
କେତେ ସୁନ୍ଦର ଭାବରେ ସିଝିଛି ଆଉ ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଛୁଆମାନେ ହାତ ଧୋଇକି ବସି ପଡ଼ିଲେନି, ବର୍ତ୍ତମାନ ପିଠା ଖାଇବେ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ପିଠା ଖାଉଛନ୍ତି।
ଦିଦି, ଡାଲିରେ ଲଗେଇ ଦ। ଦିଦି, ଡାଲିରେ ଲଗେଇ ଦ।
କହିଲ ଦେଖି, ପିଠା କେମିତି ଲାଗୁଛି?
ଟେଷ୍ଟି।
ଏଇଟା ଅରିଜିନାଲି ମୁଁ ଦେଖୁଛି ଶିମ୍ବ ଆଉ ଝଟୁଆ ପିଠା ଏମିତି ଲାଗୁଛି।
ଟେଷ୍ଟି। ଶିମ୍ବ ଆଉ ଝଟୁଆ ପିଠା, ସେଇ ଶିମ୍ବ ଆଉ ଝଟୁଆ ତ ଗୋଟେ ନା। ଆମ ଗାଁରେ ଜଟୁଆ କୁହନ୍ତି
ଶିମ୍ବ ବି ଛୋଟ ବି।
ଆଉ ଶିମ୍ବ ବି କୁହନ୍ତି, ଆଉ ବିଶେଷ କରି ଗାଁ ଲୋକମାନେ ବେଶୀ ଝଟୁଆ କୁହନ୍ତି।
ଚନ୍ଦା ବି ଶିମ୍ବ ବି ଝଣ୍ଡା ବି ରୁହନ୍ତି, ଶିମ୍ବ ବି ରୁହନ୍ତି, ସବୁ
ଏଟା ହେଉଛି ଆଞ୍ଚଳିକ ଭାଷା।
ଝଣ୍ଟୁଆ ବି କୁହନ୍ତି, ଶିମ୍ବ ବି କୁହନ୍ତି, ନାଇଁ କି?
ସବୁ।
ସବୁ। ତାହେଲେ ପିଠା ବହୁତ ସୁନ୍ଦର ହେଇଛି, ନାଇଁ କି?
ୟେସ୍।
କାଇଁ ମତେ ତ କେହି ଡାକୁନ ଆସ ଖାଇବା ବୋଲି, ତମେ ନିଜେ ନିଜେ ଖାଇଦଉଛ।
ଆସ ଆସ ଖାଇବା, ଆସ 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 ଖାଇବା, ଆସ ଆସ ଆସ।
ଆମେ ଖାଇସାରୁ, ତାପରେ ବଳିଲେ ଦେଖିବା।
Okay, thank you.
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପିଠା। ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି।
ଆମର ଝୋଟୁଆ ପିଠାଟା ଖାଇବା ସରିଗଲା। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।